ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ହିରାପୁର ଗାଁର ଦୃଶ୍ୟ। ଗାଁର ପ୍ରତ୍ୟେକ ଘରେ ତିଆରି ଚାଲିଛି ଜରି ବ୍ୟାଗ୍ ସିଲେଇ। ଛୋଟ ବଡ଼ ଜରି ବ୍ୟାଗ୍ ତିଆରି କରି ପେଟ ପୋଷୁଛନ୍ତି ଗାଁର ପ୍ରାୟ ୫୦୦ ପରିବାର। ଆଜିକା ସମୟରେ ସମସ୍ତେ ଚାକିରି ପଛରେ ଧାଇଁଥିବା ବେଳେ ଏ ଗାଁ ଲୋକଙ୍କ କଥା ଟିକେ ଅଲଗା। ଏମାନେ ଦୀର୍ଘ ୫୦ ବର୍ଷ ହେବ ଜରି ବ୍ୟାଗ୍ ସିଲେଇ ଆସୁଛନ୍ତି। ଦିନକୁ ୭ରୁ ୮ ଡଜନ ବ୍ୟାଗ୍ ତିଆରି କରିଥାନ୍ତି କାରିଗର। ଆଉ ଏମାନଙ୍କୁ ମଜୁରୀ ବାବଦକୁ ମିଳେ ୨୫୦ରୁ ୩୦୦ ଟଙ୍କା।
ଅଖା ଆସୁଛି, ଆସିକି ଧୁଆ ହେଉଛି। ଧୁଆ ସାରିଲା ପରେ ସେ ଅଖା ଫିଟା ହେଉଛି। ଫିଟା ହେଇକି ଧୁଆ ସାରିଲା ପରେ ତାପରେ ବ୍ୟାଗ୍ ତିଆରି ହେଉଛି। ବ୍ୟାଗ୍ ଲୋକ ଆସିକି ନେଇଯାଉଛନ୍ତି। ଆଉ କ'ଣ, ବ୍ୟାଗ୍ ଡର୍ଜନ ବିକ୍ରି ହେଉଛି ୨୫୦ ଟଙ୍କା, ୨୭୦ ଟଙ୍କା, ଏଭଳିଆ ସବୁ ରେଟ୍, ବିଭିନ୍ନ ପ୍ରକାର ରେଟ୍ ରହୁଛି। ଛୋଟ ବ୍ୟାଗ୍ ଅଛି, ବଡ଼ ବ୍ୟାଗ୍ ରହୁଛି, ଫୋଲ୍ଡିଂ ବ୍ୟାଗ୍ ରହୁଛି, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ବ୍ୟାଗ୍ ରହୁଛି। ଆଉ ମାର୍କେଟରେ ୧ ନମ୍ବର ମାର୍କେଟ, ଏଇ ହିରାପୁର ଗାଁରେ ତିଆରି ହେଉଛି। ୫୦-୬୦ ବର୍ଷ ହେଲା ତିଆରି କଲେଣି। ଆଉ।
ଆମର ମାର୍କେଟରୁ ଅଖା ଆସେ, ଆଉ ଆମେ ସେଇଥିରେ ବି ସେଇ ବ୍ୟାଗ୍ କରିକି ଆମେ ଚଳୁ। କୋଭିଡ଼ ଟାଇମ୍ରେ ଆମେ ବି ବହୁତ ହଇରାଣ ହେଇଯାଇଛୁ। ବର୍ଷା ଟାଇମ୍ରେ ଘରଦ୍ୱାର ଭାଙ୍ଗି ଯାଇଛି, ଓଦା, ଆମେ ବି ବହୁତ ହଇରାଣ ଚଳିଛୁ। ଆଉ ବନ୍ଦ ହେଇଗଲା ସେତିକିବେଳେ ଅଖା, ଆଉ ଆମେ ସେଇଥିରେ ଚଳୁ। ଆମ ପିଲା ଛୁଆଙ୍କୁ ଧରିକି ସେଇଥିରେ ଚଳୁ, ପାଠ ପଢ଼ୁ।
ଗାଁର ଲୋକେ ପ୍ରଥମେ ସିମେଣ୍ଟ ଜରିଗୁଡ଼ିକୁ କ୍ରୟ କରିଥାନ୍ତି। ପରେ ଏହାକୁ ଭଲ ଭାବରେ ପୋଖରୀରେ ଧୋଇ ଖରାରେ ଶୁଖାଇଥାନ୍ତି। ଆଉ ବରାଦ ମୁତାବକ ସିଲେଇ ମେସିନ୍ ସାହାଯ୍ୟରେ ତିଆରି କରିଥାନ୍ତି ଜରି ବ୍ୟାଗ୍। ୧୨ଟି ବ୍ୟାଗ୍ର ଦାମ ୮୦ ଟଙ୍କାରୁ ଆରମ୍ଭ କରି ୩୦୦ ଟଙ୍କା ପର୍ଯ୍ୟନ୍ତ ରହିଛି। ବଜାରରେ କିନ୍ତୁ ଟିକେ ଚଢ଼ା ଦରରେ ଗ୍ରାହକଙ୍କୁ ବିକ୍ରି କରିଥାନ୍ତି ଦୋକାନୀ।
୨୫ ବର୍ଷ ହେଲା କଲୁ, ଏଇଥିରେ ତ ଚଳୁଛୁ। ଆମ ଚାରି ଚାରିଟା ନଣନ୍ଦ ବାହା କଲୁ, ଆମ ଛୁଆ ତିନିଟା, ଦୁଇଟା ଝିଅ ଗୋଟେ ପୁଅ, ଆଉ ବାହାଘର ହେଲୁ। ଆମ ପୁଅକୁ ବି ସାଇନ୍ସ ପଢ଼ଉଛୁ, ଡକ୍ଟର ବାରିପଦାରେ ପଢ଼ୁଛନ୍ତି। ଏଇଥିରୁ ସବୁ କରୁଛୁ। ଆଉ ଏଇଟା ହେଉଛି ୫ ପ୍ରକାର। ଗୋଟେ ବଡ଼ ଫୋଲ୍ଡିଂ ହେଉଛି ୩୦୦ ଟଙ୍କା, ଆଉ ଗୋଟେ ୨୫୦ ଟଙ୍କା, ଆଉ ଗୋଟେ ୧୨୦ ବାଲା, ଆଉ ଗୋଟେ ୮୦ ଟଙ୍କା। ୫ ପ୍ରକାର ହେଉଛି। ଆଉ ନାଇଁ, ଆମର ହୋଲସେଲ୍ ତ ୧୨ଟା।
ବ୍ୟାଗ୍ କାରିଗରମାନେ ଚାକିରି ପଛରେ ନ ଧାଇଁ ଏପରି ପେସା ଆପଣେଇ ସ୍ୱାବଲମ୍ବୀ ହୋଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ନିଶ୍ଚୟ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।